ମହାମାରୀ କରୋନାକୁ ନେଇ ଏବେ ସବୁଠାରେ ଆତଙ୍କ ଦେଖାଦେଇଥିବା ବେଳେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସାରଗା ପଞ୍ଚାୟତର ପଦା ଗାଁର ଗ୍ରାମବାସୀମାନେ ବେଶ୍ ତତ୍ପର ହୋଇଉଠିଛନ୍ତି। ଏପରିକି ଏହି ପ୍ରାଣଘାତୀ ରୋଗରେ ଯେପରି ଅଞ୍ଚଳବାସୀ ଆକ୍ରାନ୍ତ ନ ହୁଅନ୍ତି, ସେଥିପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଗାଁ ଲୋକେ ଏକାଠି ହୋଇ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବାହାର ଲୋକ ଯେପରି ଗାଁକୁ ପ୍ରବେଶ କରିନପାରିବେ, ସେଥିପାଇଁ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରରେ ବାଡ଼ ବସାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପାଳି କରି ସମସ୍ତେ ଜଗି ରହୁଛନ୍ତି। ଏହାସହ ଗାଁରେ ସାମାଜିକ ଦୂରତା ବଜାୟ ରଖିବା ଏବଂ ଗହଳି ନ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ମଧ୍ୟ ଦେଉଛନ୍ତି।
ଲକଡାଉନର ବ୍ୟବସ୍ଥା କଲେ ଏଇ ମହାମାରୀ କରୋନା ପାଇଁ, ସେବେଠାରୁ ଆମେ ମୋଦିଙ୍କ କଥା ମାନିକି ଆମେ ଲୋକଙ୍କୁ ସଚେତନତା କଲୁ, ଚାଲିଥିଲୁ। 5-7 ଦିନ କଲା ପରେ ଆମେ ଦେଖିଲୁ ଯେ ଟାଉନରେ, ଆମର ବାଲେଶ୍ୱର ଟାଉନରେ ଯେତେବେଳେ ପ୍ରଶାସନ ସବୁଆଡ଼କୁ ଲକଡାଉନର ବ୍ୟବସ୍ଥା କଲା, ଗାଡ଼ି ମଟର ଚଳାଚଳି ବନ୍ଦ କଲା, ତେଣୁ ଏ ଗାଁଟା ହେଉଛି ଟାଉନରୁ ପାଖ ଗାଁ ହେଉଛି, ପ୍ରଥମ ଗାଁ ହେଉଛି ଏଇଟା। ତେଣୁ ମେନ୍ ରୋଡ଼ ବନ୍ଦ ହେଲେ ଏଇଟା ହେଉଛି ସବ୍ ରୋଡ଼, ତେଣୁ ମାତ୍ରାଧିକ ଲୋକ ଏଇପଟ ଦେଇକି ଯା ଆସ କଲେ। ତେଣୁ ଆମେ ଏଇ ବାଡ଼ଟାକୁ ଘେରି ଦେଇଛୁ। ଘେରି ଦେଇକି ଆମର ଗାଁକୁ ଯେମିତି ବାହାର ଦେଶର ଲୋକ କି ବାହାର ଏରିଆରୁ ଲୋକ ବି ଆସିପାରିବେ ନାହିଁ, ଆମ ଗାଁର ଲୋକଙ୍କ ପାଇଁ ଆମେ ବ୍ୟବସ୍ଥା କରିଛୁ। ଗାଁର ସବୁ ଲୋକଙ୍କୁ ଆମେ ସଚେତନତା କରିଛୁ। ସେମାନଙ୍କୁ କୁହାଯାଇଛି ଯେ ଆପଣ ଦିନେ ଦୁଇ ଦିନ ନୁହେଁ, ସପ୍ତାହର ଜିନିଷ ଗ୍ରୋସରୀ ଆପଣ ଆଣିକି ଘରେ ରଖନ୍ତୁ, ଦରକାର ପଡ଼ିଲେ ବାହାରକୁ ବାହାରନ୍ତୁ। ସମସ୍ତେ ସାନିଟାଇଜର ମାରୁଛନ୍ତି, ହାତ ସାବୁନରେ ଧୋଉଛନ୍ତି, ଘରେ ରହୁଛନ୍ତି। ତାଙ୍କୁ ସମସ୍ତଙ୍କୁ ଆମେ ବୁଝେଇଛୁ, ଘରୁ ବାହାରକୁ କେହି ଯିବେ ନାହିଁ। ଇଭିନ୍ ପାଠ ପଢ଼ିବା ପିଲା ବି ଯାଉନାହାନ୍ତି କି ଯେଉଁମାନେ ବାହାରେ କାମଧନ୍ଦା କରୁଥିଲେ ସେମାନେ ବି ଯାଉନାହାନ୍ତି। ସୁଖ ଦୁଃଖରେ ଗାଁରେ ଚଳୁଛନ୍ତି। କାହାର ଅଭାବ ହେଲେ ବି ଆମେ ତାଙ୍କୁ ସହଯୋଗ କରିବା କହିଛୁ। କାହାର ଯଦି କିଏ ଦୁଃଖୀ ଗରିବ ଥିବ, ଆମେ ତାଙ୍କୁ, ଆମେ ସବୁ ଭାଇ ମିଶିକି ତାଙ୍କୁ ସହଯୋଗ କରିବା, ଯେମିତିକା ବିପଦ ସମୟ ତାର ଟଳିଯାଉ। ତେଣୁ ଏଇଭଳିଆ ଆୱାରନେସ୍ କରିକି ଆମେ ଗାଁରେ ରଖିଛୁ। ଘରୁ ଘରୁ ବୁଲିକି ଆମେ ବାର୍ତ୍ତା ଦେଉଛୁ ଯେ ଦେଶକୁ ଗୋଟେ ମହାମାରୀ ଆସିଛି, ମହାବିପଦ ଆସିଛି। ତେଣୁ ଆମେ ମହାବିପଦ ସମୟରେ ଆମେ ସମସ୍ତେ ଏକତ୍ର ହୋଇକି କେମିତିକା ଦେଶର ପ୍ରଧାନକୁ ସହଯୋଗ କରିବା ସଙ୍ଗେ ସଙ୍ଗେ ଆମେ ସଚେତନ ହେବା। ଏ ମହାମାରୀକୁ ଦୂରେଇବା ପାଇଁ ହେଲେ ଆମେ ଲକଡାଉନ୍ ହେଇକି ଘରେ ରହିବୁ, ବାହାରକୁ ଯିବୁ ନାହୁଁ କି ଭୂତାଣୁ ଆମକୁ କତିକି ଆସିବ ନାହିଁ। ଅଟୋମେଟିକ୍ ଭୂତାଣୁ ତା ଦେଶକୁ ପୁଣି ବିଦେଶକୁ ଫେରିଯିବ।
ପ୍ରତିଦିନ ସକାଳୁ ସଞ୍ଜ ଯାଏଁ ଗାଁର ଯୁବକମାନେ ଘରକୁ ଘର ବୁଲି ସରକାରଙ୍କ କଟକଣାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଲାଗି ଲୋକଙ୍କୁ ବୁଝାଉଛନ୍ତି। ଯୁବକଙ୍କ ସହ କିଛି ବୟସ୍କ ବ୍ୟକ୍ତି, ସ୍ଥାନୀୟ ୱାର୍ଡ ମେମ୍ବର ମଧ୍ୟ ସାମିଲ ହୋଇଛନ୍ତି। ବାହାରକୁ ନ ବାହାରି ଘରେ ରହିବା, ଖାଇବା ପୂର୍ବରୁ ସାବୁନରେ ଭଲ ଭାବେ ହାତ ଧୋଇବା, ମାସ୍କ ବ୍ୟବହାର କରିବା ପାଇଁ ଲୋକଙ୍କୁ ସଚେତନ କରାଉଛନ୍ତି। କରୋନା ଭୂତାଣୁ ସଂକ୍ରମଣ ନ ହେବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ କଟକଣାକୁ ଗ୍ରାମବାସୀମାନେ ସ୍ୱାଗତ କରିଛନ୍ତି। ସେହି ଅନୁସାରେ ନିଜେ ସଚେତନ ହେବା ସହ ପାଖ ପଡ଼ୋଶୀଙ୍କୁ ମଧ୍ୟ ସଚେତନ କରାଉଛନ୍ତି। ତେବେ ଲକଡାଉନ ସମୟରେ ଲୋକେ ଘରେ ରହି ପିଲାଙ୍କୁ ପାଠ ପଢ଼ାଇବା ସହ ଟିଭିରେ ଧାର୍ମିକ ସିରିଏଲ ଦେଖି ସମୟ ବିତାଉଛନ୍ତି।
ହଁ, ସେମାନେ ଆମକୁ ସବୁବେଳେ କହୁଛନ୍ତି ଯେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରନ୍ତୁ, ପାଖାପାଖି କେହି ଟିକେ ରୁହନ୍ତୁ ନାହିଁ, ଆଉ ଘର ଭିତରେ ରୁହନ୍ତୁ। ଯେତିକି ଦରକାର ସେତିକି ବାହାରକୁ ବାହାରିବା ପାଇଁ, ଜିନିଷପତ୍ର ସବୁ ଆଣିବା ପାଇଁ ତ ଚଳିବ, ଚଳିବା ନା, ଆଉ ସେତିକି ବାହାରକୁ ବାହାରିବା ପାଇଁ ଆମେ ବାହାରୁଛୁ। ସକାଳେ ଯାଉଛୁ, 11ଟା ବେଳକୁ ପର୍ଯ୍ୟନ୍ତ ଖୋଲା ଅଛି। ତେଣୁ ସକାଳୁ ଯାଇକି ଆମେ ନେଇ ଆସୁଛୁ ଜିନିଷପତ୍ର, ଯାହା ସାମାନପତ୍ର ଦରକାର ନେଇକି ଆସୁଛୁ। ଆଉ ଘରେ ସବୁ ଆମେ ଯେମିତି ସବୁ ପ୍ରତ୍ୟେକ ଦିନ କାମ କରୁ, କାମ କରୁଛୁ। ଆଉ ବର୍ତ୍ତମାନ ଆମର ତ ସରକାର ଛାଡ଼ିଛନ୍ତି ଯେ ରାମାୟଣ, ମହାଭାରତ, ତାକୁ ବି ଦେଖିକି ଟାଇମ୍ ପାସ୍ କରୁଛୁ। ଏଇଭଳି ସବୁ ରହିଛୁ। ଆଉ ମୁଁ ତ ବହୁତ ନ୍ୟୁଜ୍ ଦେଖୁଛି। ଆଉ ମୋଦି ଆମର ଯେରକମ ଲକଡାଉନ୍ ଆମର 21 ଦିନ କରିଛନ୍ତି, ସେଭଳି ସମସ୍ତେ ଟିକେ ଘରେ ରୁହନ୍ତୁ, ମାନିକି ଚଳିଲେ ଭଲ କଥା। ଆମ ପାଇଁ ସେମାନେ ସରକାର କରିଛନ୍ତି ଭଲ, ସେଟାକୁ ଆମେ ମାନିକି ଚଳିଲେ ଆମ ପାଇଁ ବହୁତ ସୁବିଧା। ସେଇ କଥା ସବୁ ଆମେ ମାନୁଛୁ। ଆଉ
ହଁ, ଆମ ଗାଁରେ ତ ସବୁ ଭାଇମାନେ ଆଉ ସମସ୍ତେ ମିଶିକି ବାଡ଼ ବାନ୍ଧୁଛନ୍ତି, ବାହାର ଲୋକ ଛାଡ଼ୁନାହାନ୍ତି, ଆଉ ଘର ସମସ୍ତଙ୍କୁ ରହିବାକୁ କହୁଛନ୍ତି। ଗାଁରେ ପୁରା ରାସ୍ତାରେ ଫାଙ୍କା କରୁଛେ, ଶୂନ କରୁଛେ। ନା, ଦୋକାନ ବଜାର ସବୁ ବନ୍ଦ ରଖିଛେ। ଏମିତି ଏମର୍ଜେନ୍ସି ଆଣିବା ପାଇଁ ଯାଉଛେ ଟିକେ ଟିକେ। ଆଉ ହଁ, ମୁଁ ତ ୱାର୍ଡ଼ ମେମ୍ବର ହିସାବରେ ସମସ୍ତଙ୍କୁ କହୁଛି ଯେ ମୁହଁ ଘରୁ ବାହାରକୁ ବାହାରନି, ମୁହଁରେ ମାସ୍କ ଦେଇକି ବାହାରନ୍ତୁ, ବେଶୀ ରାସ୍ତାରେ ବୁଲାବୁଲି କରନ୍ତୁନି। ହଁ, ଆମ ୱାର୍ଡ଼ରେ ତ ବହୁତ ସଚେତନ ହେଇକି ରହିଛନ୍ତି ଆଉ ମାନୁଛନ୍ତି ବି ସମସ୍ତେ।
ସେହିପରି ସମସ୍ତ ଦୋକାନୀମାନେ ମଧ୍ୟ ଫୋନ୍ ମାଧ୍ୟମରେ ଅର୍ଡର ମୁତାବକ ସାମଗ୍ରୀ ଲୋକଙ୍କୁ ଯୋଗାଉଛନ୍ତି। ବସାଯାଇଥିବା ବାଡ଼ ପଛପଟେ ରହି ଅର୍ଡର ସାମଗ୍ରୀ ରଖି ସେଠାରୁ ଟଙ୍କା ନେବା ପରେ ହାତକୁ ସାବୁନରେ ଧୋଇ ଫେରିଯାଉଛନ୍ତି। ଅନ୍ୟପଟେ ଆସନ୍ତା ରବିବାର ରାତି 9ଟାରେ 9 ମିନିଟ୍ ପାଇଁ ଲୋକମାନେ ଘରର ଲାଇଟ୍ ବନ୍ଦ କରି ଦୀପ ଜାଳି କରୋନା ପୀଡ଼ିତାଙ୍କ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଦେଇଥିବା ଆହ୍ୱାନ ସମ୍ପର୍କରେ ଯୁବକମାନେ ଗ୍ରାମବାସୀଙ୍କୁ ସଚେତନ କରାଉଛନ୍ତି।
ନା, ଆଗରୁ ଯାଉଥିଲେ ଦୋକାନକୁ, ମୁଁ ତାଙ୍କ ନମ୍ବର କିଛି ଅଛି, ସେଇ ଟାଇପ୍ର ସେ ଫୋନ୍ କରୁଛନ୍ତି। ତାଙ୍କ ଗାଁ ପାଖ ଲୋକକୁ ବି ଫୋନ୍ ମାରିଦେଉଛନ୍ତି, କହୁଛନ୍ତି ଜିନିଷପତ୍ର ନେଇକି ଆସନ୍ତୁ, ଆମେ ନେବା। ମୁଁ କହିଲି ଜିନିଷ ନେଇକି ଯିବି, କିନ୍ତୁ ଜିନିଷ ମୁଁ ବାହାରେ ପିଣ୍ଡାରେ ରଖିବି, ଆପଣମାନେ ଚୁଜ୍ କରିବେ, ତାପରେ ପଇସା ବାହାରେ ରଖିବେ, ତାପରେ ମୋର ପଇସା ଉଠେଇବି ଚାଲିବି। ଯେ ଆପଣ କହିବେ ଯେ ଘରୁ ଭିତରକୁ ଆସ, ଏଠିକୁ ଦିଅ, ସେସବୁ ଟାଇପ୍ର ହେବନି। ସେଇ ମୁଁ ଜିନିଷ ଗୁଡ଼ାକ ଆଣିଲି, ତାଙ୍କୁ ଦୂରେଇକି ଦେଲି, ପଇସା ଦୂରେଇକି ନେଲି, ବାସ୍ ଚାଲିଲି। ବାଡ଼ ତ ଘେରା ହେଇଛି ତ, ଆଉ ତ ବାଇକ୍ ଯିବାର ନାହିଁ କି କରିବାର ନାହିଁ। ଆଉ ଏସବୁ ନ କଲେ ଆଉ ମୁଁ କ'ଣ କରିବି? ଦୋକାନରେ ସବୁ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ସବୁ ନଷ୍ଟ ହେଇଯିବ, ଏକ୍ସପାୟାର ହେଇଯିବ। ମାସେ କି 2 ମାସ କି 3 ମାସ ତାର ଠିକ୍ ଠିକଣା ଅଛି ନା? ଦୋକାନ ବି ତ ବନ୍ଦ ହେଉଛି ନା, ଆଉ ଲୋକ ବି ଭୋକିଲା ବସୁଛନ୍ତି। ତାଙ୍କ ପେଟ ପୁରିଲା ବି ଆଉ ମୋର ବି 2 ପଇସା ଇନକମ୍ ହେଲା।
ଆମର ଏଣ୍ଟ୍ରାନ୍ସ ଆପଣ ତ ଦେଖୁଥିବେ, ଏଠି ଗୋଟେ ଜାଗା, ସେଠି ଗୋଟେ ଜାଗା, ଆଉ ଗୋଟେ ସାମ୍ନାରେ ଗୋଟେ ଜାଗା ଅଛି। ଯେତିକି ପ୍ରବେଶ ପଥ ଆମେ ସବୁ ଜାଗାକୁ ଗାଁ ଲୋକ ସମ୍ମିଶ୍ରଣ ମିଶିକି, ମହିଳା ଗୋଷ୍ଠୀ, ଆମର SHG group ଅଛି, ଆଉ ଅଙ୍ଗନବାଡ଼ି ମାଧ୍ୟମର ଆମର ଯେତିକି ସବୁ କର୍ମୀ ଅଛନ୍ତି, ଆମେ ସବୁ ରାସ୍ତାକୁ ସିଲ୍ କରିଦେଇଛୁ ଏବଂ ପ୍ରତ୍ୟେକ ଘଣ୍ଟା ଘଣ୍ଟା ଅନ୍ତର ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ରାସ୍ତା ଗୁଡ଼ାକୁ ଜଗୁଛୁ କି ରାସ୍ତା ଠିକ୍ ଅଛି କି ନାହିଁ, କିଏ ଲୋକ ଅସୁବିଧାରେ ପଡ଼ୁଛି, ଜାଣିପାରୁନଥିବ, ଆସୁଛନ୍ତି, ଆମେ ତାଙ୍କୁ କୋଅପରେସନ୍ କରିକି ସେମାନେ ପଳେଇ ଯାଉଛନ୍ତି, ଯେ ସମର୍ଥନ ବି କରୁଛନ୍ତି ଯେ ନା, ତୁମମାନେ ଯେ ବନ୍ଦ କରିଛ ସେମାନେ ଠିକ୍ଠାକ୍ ଅଛି। ଆମର ଆଜିକି ବନ୍ଦ ହେଇଗଲା, 25 ତାରିଖରୁ ଆମେ ବନ୍ଦ କଲୁ। 25 ତାରିଖରୁ ଆଜି ହେଇଗଲାଣି 8-9 ଦିନ ବୋଧେ ହେଇଗଲାଣି। ତାପରେ ପୁଣି ପ୍ରଧାନମନ୍ତ୍ରୀ ଯେ ଆଜି କହିଦେଲେ ଯେ ରବିବାର ଦିନ କେବଳ କ୍ୟାଣ୍ଡେଲ୍ ଜାଳିକି ରହିବ 9 ମିନିଟ୍ ମାତ୍ର। ଆମେ ବି ସେ ବିଷୟରେ ବି ଆପଣମାନେ ଦେଖୁଥିବେ, ଆମେ ଘର ଘରିକା ବୁଲିକି ସମସ୍ତଙ୍କୁ ଆୱାରନେସ୍ କରୁଛୁ ଯେ ଆପଣ ଘର ରହିକି ସବୁ ଲାଇଟ୍ ପତ୍ର ବନ୍ଦ କରିକି ଗୋଟେ ଦୀପ କିମ୍ବା ମହମବତୀ ଜାଳି ରୁହନ୍ତୁ। ଲୋକ ଆମ କଥା ପୁରା ମାନୁଛନ୍ତି ଏବଂ ବାହାରିଆ ଲୋକ ବି ଆମକୁ କୋଅପରେସନ୍ କରୁଛନ୍ତି। ଆମେ ଯେଉଁଠୁ ମନା କରୁଛୁ, ଆପଣ ବି ଦେଖୁଥିବେ, ଆମେ ଯଦି ମନା କରୁଛୁ ଲୋକମାନେ କହୁଛନ୍ତି ହଉ ଠିକ୍ ଅଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମାନ୍ୟବର ପ୍ରଧାନମନ୍ତ୍ରୀ। ଡେଲିଭରି ବ୍ୟବସ୍ଥା ଆପଣ ଦେଖୁଥିବେ ସେଠି ଅଛି। ଆଉ ଆମର ଗାଁର ଗୋଟେ ଦୋକାନ ଅଛି, ସେ ଦୋକାନ 9ଟାରୁ 6ଟା ଯାଏଁ ତାର ଖୋଲୁଛୁ, ତାପରେ ବନ୍ଦ କରିଦେଉଛୁ।
ସରକାରଙ୍କ ଲକଡାଉନ କଟକଣା ଥିବା ପର୍ଯ୍ୟନ୍ତ ଏହିଭଳି ସଚେତନତାମୂଳକ କାର୍ଯ୍ୟ ଜାରି ରହିବ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।